ଚିନ୍ତା ବଢ଼ାଉଛି ଡେଲଟା ପ୍ଲସ୍ ଭାରିଆଂଟ। ଭାରତବର୍ଷରେ ପ୍ରଥମେ ଚିହ୍ନଟ ହୋଇଥିବା ଡେଲଟା ଭାରିଆଂଟ ବର୍ତ୍ତମାନ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିସାରିଲାଣି। 96ଟି ଦେଶରେ ଡେଲଟା ପ୍ଲସ୍ ଭାରିଆଂଟ ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ଏହି ଡେଲଟା ପ୍ଲସ୍ ଭାରିଆଂଟ ଭୟଙ୍କର ରୂପ ଧାରଣ କରିବ ବୋଲି ଆଶା କରାଯାଉଛି। ତେଣୁ ଏହି ରୋଗକୁ ହରାଇବାକୁ ହେଲେ ସଚେତନ ରହିବା ନିତାନ୍ତ ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଯେଉଁ ଦେଶରେ ଡେଲଟା ଭାରିଆଂଟ ଚିହ୍ନଟ ହୋଇଛନ୍ତି, ସେଠାରେ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ସଂକ୍ରମଣ ଚିହ୍ନଟ ହେଉଛି। ଭାରତରେ ଡେଲଟା ପ୍ଲସ୍ ଭାରିଆଂଟ ସେତେ ଚିନ୍ତାଜନକ ନୁହେଁ। ଏଥିରେ କମ୍ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ଡେଲଟା ପ୍ଲସ୍କୁ ନେଇ ଭୟଭୀତ ହେବା ଆବଶ୍ୟକ ନାହିଁ। ହୁର ଚିଫ୍ ସାଇଣ୍ଟିଷ୍ଟ କହିଛନ୍ତି ଯେ ଭାରତରେ ଡେଲଟା ପ୍ଲସ୍ ଭାରିଆଂଟ ସେତେ ଚିନ୍ତାଜନକ ନୁହେଁ। ଏଥିରେ କମ୍ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶରେ ଜୁନ୍ ମାସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ଭିତରେ 100% ଡେଲଟା କବଳରେ ରହିଥିଲେ। ନମୁନା ପରୀକ୍ଷାରୁ ଜଣାପଡ଼ିଛି ଯେ ଗତ ଏପ୍ରିଲରେ 57%, ମେ'ରେ 69% ଓ ଜୁନ୍ରେ 100% ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଡେଲଟା ପ୍ଲସ୍ ଭାରିଆଂଟ ଅଧିକ ଭୟଙ୍କର ହେବ ନାହିଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ। ସେ କହିଛନ୍ତି ଯେ ଡେଲଟା ପ୍ଲସ୍ ଭାରିଆଂଟ ମୃତ୍ୟୁର କାରଣ ସାଜିବ, ସେ ନେଇ କୌଣସି ତଥ୍ୟ ଏବେ ସୁଦ୍ଧା ମିଳିନାହିଁ। ଯଦି ସଠିକ୍ ଭାବେ କରୋନା କଟକଣା ମାନିବା ସହ ଲୋକମାନେ ସଚେତନ ରହିବେ, ତେବେ ପ୍ରତ୍ୟେକ ଭାରିଆଣ୍ଟକୁ ମାତ୍ ଦେବା ସମ୍ଭବ ହୋଇପାରିବ। Bureau report, News 8 Odia.